ଦୂତ।
ଆଜ୍ଞା।
ସତ୍ୟଭାମା ଆସୁଛନ୍ତି।
ଆଜ୍ଞା।
ଦୂତ।
ହଁ।
ଏ ମଧ୍ୟରାତ୍ର ସମୟରେ ଭଗବାନଙ୍କ ପୁର ତ୍ୟାଗ କରି
ହଁ ହଁ। ଭଗବାନ କୃଷ୍ଣଙ୍କର କକ୍ଷ ତ୍ୟାଗ ତ୍ୟାଗ କରି
ନିଜେ ସତ୍ୟଭାମା ଅର୍ଜୁନଙ୍କର ନାଟକ ମନ୍ଦିରକୁ କାହିଁକି ଆସିଛନ୍ତି?
ହଁ। ମନ୍ଦିରକୁ ସତ କଥା, ଏଇଟା ଗୋଟେ ଲଜ୍ଜା ଛଡା ହେଇଗଲାଣି। ଲଜ୍ଜା ଛଡା।
କି ଲଜ୍ଜା?
ସ୍ୱାମୀ ଥିବ, ଅଧରାତ୍ର ସମୟରେ ଘଇତାକୁ ଛାଡିକି ରହିବ କିଏ?
ଆମ ଇଚ୍ଛା।
କହିଲେ କହିଲା ବୋଲିବ।
ଆମ
କହିଲେ କହିଲା ବୋଲିବ। ଏ ମା, ଏ ଲଜ୍ଜା ନାହିଁ, ଅଲଜ୍ଜାମୁଖୀ।
ଆମେ ପିନ୍ଧିଛୁ।
ରାତି ଅଧରେ ଘଇତାକୁ ଛାଡିକିରି ଏଇଆଡେ ସିଆଡେ ବୁଲୁଛୁ।
କି?
ଏ ଏ ମା, ଏ ଧନ୍ୟ ଜୀବନ ତଲ୍ଲୁ।
ଭଲ ହେଲା।
ତତେ କିଏ ଗଠନ କଲା ଲୋ ଅଛି?
ତମ
ଏ ଆହା, ଧନ୍ୟ ଧନ୍ୟ ଗୋ।
କଣ ଗୋ?
ଏ ଧନ୍ୟ ତୋହର ଛାତି, ଧନ୍ୟ ଧନ୍ୟ ଗୋ, ଧନ୍ୟ ତୋହର ଛାତି, ଧନ୍ୟ ଧନ୍ୟ ଗୋ। ଏ ମା, ଏ ଆଗ ଝିଅ ଅଟପରା ତୁମେ ନାରୀ, ଏ ସଭାକୁ ମାଗୋ ଆସିଲ କିପରି? ହସନା ଲୋ, ହସୁ କଣ?
ମାନସର ଗାଡ଼ିରେ।
ଆଗ ମା ଅଟପରା ତୁମେ ନାରୀ, ଏ ସଭାକୁ ମାଗୋ ଆସିଲ କିପରି? କି ଗାଡ଼ି? ବୁଲେଟରେ?
ନାଇଁ, ଡାଲା ଗାଡ଼ିରେ।
ଏ ତୁମେ ଲଜ୍ଜା ସରମକୁ ନ କରି ଭିତ୍ତି, ଧନ୍ୟ ଧନ୍ୟ ଗୋ, ଧନ୍ୟ ତୋହର ଛାତି, ଧନ୍ୟ ଧନ୍ୟ ଗୋ। ଏ ମା, ଏ ଆଗ ଝିଅ ତୁମେ ଶ୍ରୀକୃଷ୍ଣଙ୍କର ମାମା, ତୁମ ନାମ ସତ୍ୟଭାମା। ଆଗ ଝିଅ ତୁମେ ଶ୍ରୀକୃଷ୍ଣଙ୍କର ମାମା, ତୁମ ନାମ ସତ୍ୟଭାମା। ଏ ସଭାରେ କହୁଛ, ଏ ସଭାରେ କହୁଛ କେଡ଼େ ଅନୀତି! ଧନ୍ୟ ଧନ୍ୟ ଗୋ, ଧନ୍ୟ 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 ତୋହର ଛାତି, ଧନ୍ୟ ଧନ୍ୟ ଗୋ।
ଶ୍ରୀକୃଷ୍ଣଙ୍କର ପାଟରାଣୀ। ଝିଅ, ଯଦି ତୁମେ କୃଷ୍ଣଙ୍କ ପାଟରାଣୀ, ଏ ରାତ୍ରାର୍ଦ୍ଧ ସମୟରେ ଅର୍ଜୁନଙ୍କ ନିକଟକୁ ଆସିବାର ଉଦ୍ଦେଶ୍ୟ କହିବା।
ହଁ। ହଁ ଦୂତ। ଭାଇ ମାଇ ବୋଲେ ପାଣ୍ଡବ ସୁନ୍ଦର ମହୋଦୟ ବଚନ ଶୁଣ, ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା ଧରି ଆସିଅଛି ଜାଣ, ହେ ଦୂତ ବର ଘେନି ଆସିଅଛି ଜାଣ। ପ୍ରତିହାର।
ହଁ।
ଶ୍ରୀକୃଷ୍ଣଙ୍କ ଆଜ୍ଞାରେ ପ୍ରତିପାଳନ କରି ପ୍ରତିପାଳନ କରି ମୋ ସଙ୍ଗତରେ ମୋ ନଣନ୍ଦକୁ ଧରି ଆସିଅଛି।
ଶ୍ରୀକୃଷ୍ଣଙ୍କ ଆଜ୍ଞାରେ ପ୍ରତିପାଳନ କରି ମୋ ସଙ୍ଗତରେ ମୋ ସଙ୍ଗତରେ ମୋ ନଣନ୍ଦକୁ ଧରିକି ଆଇଛ?
ତମ ନଣନ୍ଦ ନୁହେଁ ଦୂତ, ମୋ ନଣନ୍ଦ।
ଓ, ତୁମ ନଣନ୍ଦ।
ହଁ।
ହେଲେ ଝିଅ, ଯଦି ତୁମର ନଣନ୍ଦ, ରାତି ଅର୍ଥରେ ତୁମ ନଣନ୍ଦକୁ ତୁମେ ଧରିକି ଆସିଛ।
ଆ। ହଁ। ହଁ ଦୂତ।
ଏମା,
ହଁ।
ମୁଁ ଶୁଣିଲି ତମ ନାମଟା ଟିକେ କଣ ତ ବୁଝିପାରିଲିନି ମା।
ସୁଭଦ୍ରା।
କଣ?
ସୁଭଦ୍ରା।
ହେଲେ ତୁମ ନାମଟା ହେଲା ସୁଭଦ୍ରା।
ହଁ ଦୂତ, ହଁ ଦୂତ।
ହେଇ ହେଇ ରେ, ଅତି ସୁନ୍ଦର ସୁଭଦ୍ରା ଝିଅ।
ହଁ।
ଯଦି ତୁମ ନାମଟା ସୁଭଦ୍ରା, ଏଇ ରାତ୍ରାର୍ଦ୍ଧ ସମୟରେ ଅର୍ଜୁନଙ୍କ ନିକଟକୁ ଆସିବାର ଉଦ୍ଦେଶ୍ୟ, ତୁମ ନାମ ଯେମିତି ତୁମ ରୂପ ମଧ୍ୟ ସେମିତି ବା।
ଆଚ୍ଛା। ପ୍ରତିହାର।
ହଁ।
ତେବେ କହୁଛି ଶୁଣ।
କାଇଁ କହିଲ?
ଶୁଣ ଆରେ ଦୂତ ବର, ଶୁଣ ଆରେ ଦୂତ ବର, ଶ୍ରୀହରି ପଠାଇଛନ୍ତି ଖବର ହେ, ତାହା କହୁଛି ଶ୍ରବଣ କର ବେତ୍ର ହସ୍ତରେ।
ଝିଅ, ହେଲେ ମତେ କହିବ ତମା, ଏ ରାତି ଅର୍ଥରେ ଯଦି ତୁମେ ସୁଭଦ୍ରା, ଅର୍ଜୁନଙ୍କ ନିକଟକୁ ଆସିବାର ଉଦ୍ଦେଶ୍ୟଟା କଣ କହିଲ?
ହଁ। ଆଚ୍ଛା। ହଁ। ପ୍ରତିହାର।
ହଁ।
ତେବେ କହୁଛି ଶୁଣ।
କାଇଁ କହିଲ?
ଶୁଣ ଆରେ ବେତ୍ର କର, ଶୁଣ ଆରେ ବେତ୍ର କର, ଶ୍ରୀହରି ପଠାଇଛନ୍ତି ଖବର ହେ, ତାହା କହୁଛି ଶ୍ରବଣ କର ବେତ୍ର ହସ୍ତରେ।
ଆହା, ପରାଣ ଯେ କରେ ଭକ୍ଷଣ, ତାକୁ ଯେ କରେ ଭକ୍ଷଣ,
ତାକୁ ଯେ କରେ ଭକ୍ଷଣ, ତାର ଧ୍ୱଜା କରେ ଯାହା ଶୋଭା ପାଏ,
ତାର ଧ୍ୱଜା କରେ ଯାହା ଶୋଭା ପାଏ।
ଚାରୋଟି ଅକ୍ଷର ଲେଖନ, ଆଦ୍ୟ ଅକ୍ଷରକୁ ଲୋପ କରିଦେଲେ,
ଚାରୋଟି ଅକ୍ଷର ଲିଖନ, ଆଦ୍ୟ ଅକ୍ଷରକୁ ଲୋପ କରିଦେଲେ
ପ୍ରାନ୍ତ ତିନି ଅକ୍ଷର ପ୍ରାର୍ଥନ।
ପ୍ରାନ୍ତ ତ୍ରି ଅକ୍ଷର ପ୍ରାର୍ଥନ।
ହଁ।
ମଣିମା, ଆର ଭାବାର୍ଥ କଣ କହିବ?
ହଁ। କହିପାରିବି।
ଜଗତ ପରାଣ କାହାକୁ କହନ୍ତି?
ପବନ।
ପବନକୁ କିଏ ଭକ୍ଷଣ କରେ?
ସର୍ପ।
ସର୍ପକୁ କିଏ ଭକ୍ଷଣ କରେ?
ଗରୁଡ଼।
ଗରୁଡ଼ଙ୍କ ଧ୍ୱଜ କିଏ ମା?
ବିଷ୍ଣୁ।
ବିଷ୍ଣୁ ହସ୍ତେ କଣ ଶୋଭା ପାଇଲ ଝିଅ?
ଶାବଳ।
କଣ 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 ତାର? କଣ କଣ? ବିଷ୍ଣୁ ଶାବଳ ଧରୁଛନ୍ତି କି ରେ?
ଆଉ କଣ?
ମୁହଁ ଫଟେଇ ଦେବି ଜାଣିଛୁ।
ବାୟା ତ କେନ୍ ଦେଖୁଥିଲୁ?
ମୁଁ ଶୋଇକି ଦେଖୁଥିଲି।
ସେଇଥିପାଇଁ ସାପ ଭଳିଆ ଦେଲା।
ଝିଅ,
ହଁ।
ଭଗବାନ ବିଷ୍ଣୁଙ୍କ ହସ୍ତରେ ଶୋଭା ପାଏ ସୁଦର୍ଶନ।
ସୁଦର୍ଶନ।
ସୁଦର୍ଶନ ଚାରି ଅକ୍ଷର, ସୁଟିକୁ କାଟିଦେଲେ ଆଉ କଣ ରହିଲା ମା?
ଚାରି ଗୋଟି। ଦୂତବର, ମୁଁ ଦର୍ଶନ କରିବାକୁ ଆସିଛି।
ହଁ। କଣ କଣ କଣ?
ଦର୍ଶନ କରିବାକୁ ଆସିଛି ଆଉ ଦର୍ଶନ କରିକି ପଳେଇବି।
ଅର୍ଜୁନକୁ ଦର୍ଶନ କରିବାକୁ ଆଇଛି।
ଦର୍ଶନ।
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 ଦର୍ଶନ ଦର୍ଶନରେ ଦର୍ଶନ କଣ?
ଝିଅ,
ଆଁ?
ତାହେଲେ ଦର୍ଶନ କରିବାକୁ ତୁମେ ଆସିଛ?
ହଁ ଦୂତ।
ଜାଗିରି କହିବି ବୀରବରଙ୍କୁ।
କୁହ।
ବାରି ଜଜର ଭଣଜା ଭଗ୍ନୀ ଆଜ ଆସିଛି ହେ, ବାରି ଜଜର ଭଣଜା ଭଗ୍ନୀ ଆଜ। ଏ ବାରି ଜଜର ଭଣଜା, ଏ ବାରି ଜଜର ଭଣଜା ଭଗ୍ନୀ ଆଜ ଆସିଛି ହେ, ବାରି ଜଜର ଭଣଜା।
ବାଲୁ ବାଲୁ ହଉଛୁ ତୁ, କେତେ ଉତ୍ପାତ ହଉଛୁ ଆଇଲାଠୁ।
ମୋ ମୋବାଇଲ ଭାଙ୍ଗିଗଲେ।
ତୁ ସେଇଟା କେଣେ ମୋବାଇଲ ରଖୁଛୁ କି? ଦେଇ ଦଉନୁ, ଆମେ ସମସ୍ତେ ଦଉଛୁ ସାର୍ ଦେ।
ମୋର କେଇଟା
ଏଇ।
ଏ ଭାଷା କଣ ଗରମ କରୁଛୁ ରେ ପୁଅ?
ସିଏ ତ କହୁଛି ଆଉ।
ସେ କଣ କହିଲା?
କହୁଛି ସିଆଡ଼େ ଦେଇଦେ।
ଦେଇଦେ କହିଲି ନା, ଆଉ କଣ କହିଲି?
ସେ ଦେଇଦେ ବୋଲି କହିବା, ତୁ କଣ କହିଲୁ?
କାଟା ପଡୁଛି କହ ମତେ।
ବହୁ ନା ନାଇଁ, ବାଲୁ ବାଲୁ ହଉଛୁ।
ହସନା ରେ ମାଇ କୁତି, ହସନା, ମାଇ କୁକୁର ଭଳିଆ କଣ ହସୁଛୁ ଆଜ୍ଞା?
ଯେତ
ବାରି ଜଜର ଭଣଜା ଭଗ୍ନୀ ଆଜ ଆସିଛି ହେ। ବାରି ବୋଲନ୍ତେ
ଜଳମ।
ବାରି ଜଳର ଜାତ।
ପଙ୍କମ।
ଜଳର ଜାତ ହେଲା ପଦ୍ମ।
ହଁ।
ପଦ୍ମର ଜାତ
ରାଧା।
ରାଧାଙ୍କ ଭଣଜା
ଶ୍ରୀକୃଷ୍ଣ।
କୃଷ୍ଣଙ୍କ ଭଉଣୀ ତମ ଘରକୁ ଆଇଛି, ତମେ ନିଅ।
ସୁଭଦ୍ରା।
ସୁଭଦ୍ରା ଆଇଛି, ତମକୁ କରିଦବ, ପଳେଇବ ଦର୍ଶନ।
ଦୂତ।
ବାୟାରେ ଦର୍ଶନ କରିବାକୁ ସୁଭଦ୍ରା ଆସିଛନ୍ତି ଅର୍ଜୁନଙ୍କ ନିକଟକୁ। କଣ କହିଲେ?
ଦୂତ।
ହଁ।
ସୁଭଦ୍ରା ଦର୍ଶନ ପାଇଁ ଆସିଛନ୍ତି।
ହଁ।
ଏ ଦୂତ।
ହଁ।
ସୁଭଦ୍ରା ଏ ମଥୁରାତ୍ରରେ ଦର୍ଶନ କରିବେ।
ଆଜ୍ଞା।
ଦୂତ।
ଆଜ୍ଞା।
ବିଜୟୀ କହନ୍ତି, ଶୁଣ ଆଗୋ ସତୀ, କାଲି ରହିବ ତ ପର୍ବତେ।